ପାରାଦୀପ ଜିରୋପଏଣ୍ଟ ବିଜେପି କାର୍ଯ୍ୟାଳୟରେ ବିଜେପିର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୁଇ ଗୋଟି ପଞ୍ଚାୟତର ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି 500ରୁ ଉର୍ଦ୍ଧ୍ୱ ଲୋକେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନା ଓ ପାରାଦୀପର ଯୁବ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ ଉପରେ ଭରସା କରି ବିଜେପିରେ ସାମିଲ ହୋଇଥିବା ନେଇ ଗଣ୍ଡିକପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ପାରାଦୀପ ବନ୍ଦରକୁ ନେଇ ଶିଳ୍ପର କରିଡର ପାଲଟିଥିବା ବନ୍ଦର ନଗରୀରେ ନିଯୁକ୍ତି ପାଇଁ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଅଣଦେଖା କରାଯାଇଛି। ବାହାର ଲୋକମାନଙ୍କୁ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ନିଯୁକ୍ତି ମିଳିଥିବା ବେଳେ ସ୍ଥାନୀୟ ଯୁବଗୋଷ୍ଠୀ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ସଚେତନ ହେଲେଣି। ଏଥର ପରିବର୍ତ୍ତନ ମୁହାଁ ହେବା ସହିତ ଚଳିତ ସାଧାରଣ ନିର୍ବାଚନରେ ଏହାର କଡ଼ା ଜବାବ ଦେବେ ବୋଲି ମିଶ୍ରଣ ପର୍ବ ଅବସରରେ ପ୍ରକାଶ କରିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ।
ଭାରତୀୟ ଜନତା ପାର୍ଟି ଜିରୋପଏଣ୍ଟ କାର୍ଯ୍ୟାଳୟରେ ବାଲିକଣି ପଞ୍ଚାୟତର ପୂର୍ବତନ ସରପଞ୍ଚ, ବିଜେଡ଼ିର ନେତା ଜ୍ଞାନରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ମିଶିଲେ ବିଜେପିରେ ଏବଂ ଗଣ୍ଡକୀପୁର ପଞ୍ଚାୟତର ବିଜୁ ଜନତା ଦଳର ନେତା ତଥା ସରପଞ୍ଚ ଭାବେ ଯେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ମନୋଜ ସାର୍ଙ୍କ ନେତୃତ୍ୱରେ ଶହ ଶହ ବିଜେଡ଼ି କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନିଶ୍ଚିତ ଭାବରେ ଆମ ଦଳ ତାର ଶକ୍ତି ବୃଦ୍ଧି କଲା, ଆଗାମୀ ନିର୍ବାଚନରେ ଭଲ ଫଳାଫଳ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ, ସାଂସଦଙ୍କ ବିରୁଦ୍ଧରେ ଲୋକମାନେ ଖପା ହେଇଛନ୍ତି ବା ଲୋକମାନେ ଦେଖୁଛନ୍ତି ବିକାଶରେ ସେମାନେ ବାଧକ ସାଜିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ପରିବର୍ତ୍ତନ କରିବା ପାଇଁ ପାରାଦୀପର ଜନସାଧାରଣ ମନ ବଳେଇ ସାରିଛନ୍ତି। ଆମେ ଯେତେବେଳେ ଗାଁକୁ ଗାଁ ଯାଉଛୁ, ଘରକୁ ଘର ବୁଲୁଛୁ, ଲୋକମାନେ ପରିବର୍ତ୍ତନ ମୁହାଁ। ଲୋକମାନେ ଯେଉଁମାନେ ବିକାଶରେ ବାଧକ ସାଜିଛନ୍ତି, ଯେଉଁ ପରିବାର 25 ବର୍ଷ ଧରି ଲୋକମାନେ ତାଙ୍କୁ ଦାୟିତ୍ୱ ଦେଲେ ପାରାଦୀପର ବିକାଶ କରିବା ପାଇଁ, ଯେଉଁ ଦଳକୁ ଦାୟିତ୍ୱ ଦେଲେ ସେମାନେ ବିକାଶରେ ବାଧକ ସାଜିଛନ୍ତି, ମୌଳିକ ସମସ୍ୟା ପୂରଣ କରିବାରେ ବିଫଳ ହୋଇଛନ୍ତି, ଏଠି ଜମିହରା ବିସ୍ଥାପିତକୁ ଥଇଥାନ କରିବାରେ ବିଫଳ ହୋଇଛନ୍ତି, ଗାଁରେ ପାନୀୟ ଜଳ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି, ଯେଉଁ ଜନକଲ୍ୟାଣକାରୀ ଯୋଜନା କେନ୍ଦ୍ର ସରକାରଙ୍କର ପହଞ୍ଚାଇବାରେ ବିଫଳ ହୋଇଛନ୍ତି, ମୌଳିକ ସମସ୍ୟା ସବୁ ପୂରଣ କରିବାରେ ଏଠିକାର ବିଧାୟକ ବିଫଳ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ବିଧାୟକ ଲୋକଙ୍କୁ ଦେଖା ଦିଅନ୍ତିନି। 5 ବର୍ଷରେ 5 ଥର କେଉଁ ପଞ୍ଚାୟତକୁ ଯାଇନାହାନ୍ତି। ସେ କେବଳ ଯେତେବେଳେ ମହୋତ୍ସବ ହୁଏ, ଯେତେବେଳେ ଯାତ୍ରା ହୁଏ, ସେତେବେଳେ ଆସନ୍ତି। ବିଧାୟକ ନାଚନ୍ତି, ଗୀତ ଗାଆନ୍ତି, ସେଇଥିରେ ସେ ବ୍ୟସ୍ତ ରୁହନ୍ତି। କେବେ ହେଲେ ଲୋକମାନଙ୍କ ସମସ୍ୟା ସହିତ ଯୋଡ଼ି ହୁଅନ୍ତିନି କି ଲୋକଙ୍କ ଦୁଃଖ ସୁଖରେ ଯୋଡ଼ି ହୁଅନ୍ତିନି। ତ ଲୋକମାନେ ଏଥର ପରିବର୍ତ୍ତନ ମୁହାଁ। ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ପାରାଦୀପର ସ୍ୱାଭିମାନ ପାଇଁ, ଆମ ମାଟିର ସ୍ୱାଭିମାନ ପାଇଁ ପାରାଦୀପର ଜନସାଧାରଣ ଏଥର ନିଜେ ନିର୍ବାଚନ ଲଢ଼ୁଛନ୍ତି ପରିବର୍ତ୍ତନ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ, ପାରାଦୀପର ବିକାଶ ପାଇଁ। ପାରାଦୀପ ଲୋକେ ଏକ ହେଇଛନ୍ତି, ଏଥର ପରିବର୍ତ୍ତନ ସୁନିଶ୍ଚିତ।
ମୁଁ ଏବଂ ଆମ ପରିବାର ଗୋଟେ ବିଜେଡ଼ିର ଦୀର୍ଘ ବର୍ଷର 25 30 ବର୍ଷ 30 ବର୍ଷର ଆମେ କର୍ମୀ। କିନ୍ତୁ ଆଜି କହିଲେ ଆଖିରୁ ଦୁଃଖ ଲୁହ ଝରି ପଡ଼ୁଛି, ଦୁଃଖ ଲାଗୁଛି, ଛାତି କୋହ ଭାରି ଭରି ଯାଉଛି। କ'ଣ ବା କହିବୁ? ଦୀର୍ଘ 5 ବର୍ଷ ହେଲା ଆମର ସମ୍ବିତ ରାଉତରାୟ ଆମର MLA ଥିଲେ। ଦିନେ ଗୋଟିଏ ପଞ୍ଚାୟତ ଦିନ ଦେଖିବାକୁ ଆସିଲେନି। କୋଭିଡ଼ର 3 ବର୍ଷ ଭିତରେ, କୋଭିଡ଼ର 2 ବର୍ଷ ଭିତରେ ଆମ ପଞ୍ଚାୟତରେ କିଏ ମରିଗଲେ ହଜିଗଲେ ସେ ଜାଣିପାରିଲେନି। ବନ୍ୟା ହେଲା, ବାତ୍ୟା ହେଲା, ଦିନେ ଆମ ପଞ୍ଚାୟତରେ କାହାର ଘର ଭାଙ୍ଗିଗଲା, କାହାର ଘର ଉଜୁଡ଼ିଗଲା, ଦିନେ ବି ଆସିନଥିଲେ। କିନ୍ତୁ ଆମ ପଞ୍ଚାୟତର ଜଳର ଭାରି ହେଉଛି ଅସୁବିଧା, ବହୁତ ଲୋକ ଜଳ ପାଇଁ ଭାରି ହଇରାଣ ହୁଅନ୍ତି, ଦିନେ ସେ କଥା ବି ବୁଝିଲେନି। ଆଉ ସବୁଠାରୁ ଦୁଃଖର କଥା, ଆମର ଅଧିକ ଲୋକ ଜମି ହରାଇଛନ୍ତି, ବହୁତ ଲୋକ ଗୋଟି ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ତାଙ୍କ ନିର୍ଦ୍ଦେଶରେ ବାହାର ରାଜ୍ୟର ପିଲା, ବାହାର ଜିଲ୍ଲାର ପିଲା ଆସି ଏଠି ଆମର ରିଫାଇନାରୀ ହେଉ, ଅନେକ ପୋର୍ଟ ହେଉ, ସେ ଏଠି ନିଯୁକ୍ତି ପାଉଛନ୍ତି। କିନ୍ତୁ ଆମ ପଞ୍ଚାୟତରେ ଗୋଟିଏ ବି ନିଯୁକ୍ତି ପାଇଲେନି। ଆଜି ବହୁତ କର୍ମୀ ଅଛନ୍ତି, ସମସ୍ତେ ମୁଁ ଭାବୁଛି ପଞ୍ଚାୟତର 80 ଭାଗ ଲୋକ ଚାଲି ଆସିବେ ଏପଟକୁ। ତେଣୁ ଆଜି ମାତ୍ର କିଞ୍ଚିତ ମାତ୍ର ଆସିଛନ୍ତି। ମୁଁ ଆସିଛି ବୋଲି ସେମାନେ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି, ମୁଁ କାହାକୁ ଗୋଟେ ଡାକିନି। କିନ୍ତୁ ମୁଁ ଭାବୁଛି ଆ ପରବର୍ତ୍ତୀ ପରେ ବୋଧେ ସମସ୍ତେ 80 ଭାଗ ଲୋକ ପଳେଇ ଆସିବେ।